ମୁଁ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ନୂଆ ରଚନାଟିଏ ନେଇ ଆସିଛି। ସେ ରଚନାର ନାଁ ହେଲା ଓଡ଼ିଶାର ପ୍ରାକୃତିକ ସମ୍ପଦ। ଓଡ଼ିଶାର ପ୍ରାକୃତିକ ସମ୍ପଦ ବିଷୟରେ ଆଜି ଆମେ ପଢ଼ିବା। ତ ଚାଲ ପିଲାମାନେ, ଆଉ ଡେରି ନ କରି ଏବେ ଆମେ ଆରମ୍ଭ କରିବା। ପିଲାମାନେ, ଓଡ଼ିଶାର ପ୍ରାକୃତିକ ସମ୍ପଦ ଉପରେ ହେଡ଼ିଂରେ ଲେଖିବ, ତାପରେ ଉପକ୍ରମ ଲେଖିବ। ଉପକ୍ରମ ଯେପରି ଭାବରେ ଲେଖା ହେଇଛି, ସେପରି ଭାବରେ ଲେଖିବ। ତ ପିଲାମାନେ, ଚାଲ ଆରମ୍ଭ କରିବା। ଆଉ ଗୋଟେ କଥା ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। ତ ଆରମ୍ଭ କରିବା ଚାଲ। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଅଟେ। ସେ ଜଳ ସମ୍ପଦ ହେଉ କି ଖଣିଜ ସମ୍ପଦ, ଏଠାକାର ସମସ୍ତ ସମ୍ପଦ ଖୁବ୍ ନିଆରା ଅଟେ। ଉତ୍କଳର ପ୍ରାକୃତିକ ଶୋଭା ଏତେ ମନୋରମ ଯେ କବି ଲେଖକ ଏହାର ମୋହର ଆତ୍ମହରା ହୋଇ ଉଠନ୍ତି। ଉତ୍କଳର ପୁଲ, ପଲ୍ଲୀ, ନଦୀ, ବନ, ଗିରି ସବୁକିଛି ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ଉତ୍କଳର ସୁରମ୍ୟ ପ୍ରକୃତି କୋଳରେ ଉତ୍କଳର ଜନଜୀବନର ନିବିଡ଼ ସମାବେଶ ଉତ୍କଳ ଜାତୀୟତାର ଶ୍ରେଷ୍ଠ ନିଦର୍ଶନ। ପଲ୍ଲୀ ଅଞ୍ଚଳର ଶାନ୍ତ ସୁନ୍ଦର ପ୍ରକୃତି ପ୍ରକୃତ ଜନଜୀବନର ଅନ୍ତରକୁ ଗଭୀର ଭାବେ ସ୍ପର୍ଶ କରେ। ଏହି ପ୍ରାକୃତିକ ଶୋଭାରେ ଉତ୍କଳର ପ୍ରାକୃତିକ ସମ୍ପଦ ସୁସଜ୍ଜିତ ହୋଇ ରହିଛି। ଆମ ଓଡ଼ିଶାର ନାମ କ'ଣ? ସରି, ଆମ ରାଜ୍ୟର ନାମ କ'ଣ? ଓଡ଼ିଶା। ଆମ ରାଜ୍ୟ ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ସେ ଜଳ ସମ୍ପଦ ହେଉ କି ଖଣିଜ ସମ୍ପଦ, ପୁରା ପରିପୂର୍ଣ୍ଣ ହେଇ ଅଛି। ଏଠାକାର ସମସ୍ତ ସମ୍ପଦ ଖୁବ୍ ନିଆରା। ଏ ପ୍ରାକୃତିକ ସମ୍ପଦ, ଓଡ଼ିଶା ପ୍ରାକୃତିକ ସମ୍ପଦ ଖୁବ୍ ନିଆରା ଅଟେ। ତ ଉପକ୍ରମରେ ଆମର ଏତିକ ସରିଲା। ତାପରେ କ'ଣ ଲେଖା ହେଇଛି ପଢ଼ିବା। ଜଳ ସମ୍ପଦ। ଜଳ ସମ୍ପଦ ବିଷୟରେ ଆମେ କିଛି ଲେଖିବା। ତ ଯେଉଁପରି ଭାବରେ ଲେଖା ହେଇଛି, ତୁମେମାନେ ସେହିପରି ଭାବରେ ଏଇଟା ଲେଖିବ। ତାପରେ ତଳୁ ଆରମ୍ଭ କରିବା। କବିବର ରାଧାନାଥ ରାୟ। କବିବର କିଏ? ରାଧାନାଥ ରାୟ। ଯେପରି ଜାତିର ପିତା ମହାତ୍ମା ଗାନ୍ଧୀ, ଆଉ କ'ଣ, ଗଣକବି ବୈଷ୍ଣବ ପାଣି, ଏଇସବୁ ଯେଉଁ ଜିକେ, ସେଟା ମୁଁ ମୋ ଭିଡ଼ିଓରେ ଛାଡ଼ିଛି, ମୋ ଚ୍ୟାନେଲରେ ଛାଡ଼ିଛି, ତୁମେମାନେ ଦେଖିପାରିବ। ତ ଚାଲ ପଢ଼ିବା। କବିବର ରାଧାନାଥ ରାୟ ସେ କ'ଣ ଲେଖିଛନ୍ତି ଦେଖ। କବିବର ରାଧାନାଥ ରାୟଙ୍କର ଲେଖନୀରେ କ'ଣ ଲେଖିଛନ୍ତି ଦେଖ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର, ଭୁବନେ ଶୋଭାର ଭଣ୍ଡାର। ଏଇ ଗୀତଟି ଲେଖିଛନ୍ତି। ତା ତଳେ କ'ଣ ଲେଖା ହେଇଛି ପଢ଼ିବା। ଚିଲିକା ମନୋଜ୍ଞ ରୂପେ ମାଧୁର୍ଯ୍ୟକୁ ଅବଲୋକନ କରିବାକୁ ପ୍ରତ୍ୟେକ ଶହ ଶହ ଯାତ୍ରୀ ଆଗମନ କରନ୍ତି। ଚିଲିକା ବୁଲିବାକୁ ଶହ ଶହ ଯାତ୍ରୀ ଆସନ୍ତି। ଏହାର ଶୋଭା ଏତେ ମନୋରମ ଯେ କେତେ କବି ଲେଖକ ଲେଖନୀରେ ଏହାର ବର୍ଣ୍ଣନା ଫୁଟି ଉଠିଛି। ଏତେ ସୁନ୍ଦର ଯେ କବି ଲେଖକ ଲେଖିଛନ୍ତି, ଫୁଟି ଉଠିଛି ଲେଖିକାରେ କାବ୍ୟ ପ୍ରବନ୍ଧ ମାଧ୍ୟମରେ ଲେଖିଛନ୍ତି। ଏହା ଖାଲି ସୌନ୍ଦର୍ଯ୍ୟପୂର୍ଣ୍ଣ ନୁହେଁ, ଏଠାରୁ ପ୍ରତିଦିନ ଶହ ଶହ କୁଇଣ୍ଟାଲ ମାଛ ଚିଙ୍ଗୁଡ଼ି ଧରାଯାଏ। ଏହା ଖାଲି ସୌନ୍ଦର୍ଯ୍ୟ, ଚିଲିକା ଖାଲି ସୌନ୍ଦର୍ଯ୍ୟମୟ ନୁହେଁ, ଏଠାରେ ପ୍ରତିଦିନ ଶହ ଶହ କୁଇଣ୍ଟାଲ ମାଛ ଚିଙ୍ଗୁଡ଼ି ଧରାଯାଏ। ଚିଲିକାର ଚିଙ୍ଗୁଡ଼ି ବିଦେଶକୁ ରପ୍ତାନି କରି କୋଟି କୋଟି ଟଙ୍କାର ବୈଦେଶିକ ମୁଦ୍ରା ମଧ୍ୟ ସଂଗ୍ରହ କରାଯାଇଥାଏ। ଚିଙ୍ଗୁଡ଼ି ବିଦେଶକୁ, ବାହାର ଦେଶକୁ ବିକ୍ରି କରି ପଠାଯାଇ କୋଟି କୋଟି ଟଙ୍କା ସଂଗ୍ରହ କରାଯାଏ। ସମୁଦ୍ର ବେଳାଭୂମିରୁ ବିଭିନ୍ନ ପ୍ରକାର ଶଙ୍ଖ, ଶାମୁକା ଓ ପୋହଳା ମଧ୍ୟ ସଂଗ୍ରହ କରି ଖେଳନା, ମାଳି ଆଦି ତିଆରି ହୁଏ। ମାଳି ପିନ୍ଧୁଥିବ, ଛୋଟ ଛୋଟ ଶଙ୍ଖ ଦେଖିଥିବ ବେଳାଭୂମିରେ, ସମୁଦ୍ର ବେଳାଭୂମିରେ ଛୋଟ ଛୋଟ ଶଙ୍ଖ, ସେଇ ଶଙ୍ଖ ସେଟା ମାଳି ଭଳିଆ ହେଇଥିବ। ଆଉ ଶାମୁକା ମଧ୍ୟ, ଏସବୁ ଖେଳନାରେ ତିଆରି ହୁଏ, ମାଳିରେ ମଧ୍ୟ ତିଆରି ହୁଏ। ତାପରେ ଦେଖ, ଅଂଶୁପା ଓଡ଼ିଶାର ଆଉ ଏକ ହ୍ରଦ ଅଟେ। ଓଡ଼ିଶାର ଆଉ ଏକ ହ୍ରଦ କ'ଣ? ଅଂଶୁପା। ଏଠାରୁ ମଧ୍ୟ ବିଭିନ୍ନ ପ୍ରକାର ମାଛ ଧରାଯାଏ। ଏହି ହ୍ରଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋଜ୍ଞ। ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ମନୋଜ୍ଞ, ଖୁବ୍ ମନୋରଞ୍ଜନ। ଏହା ବ୍ୟତୀତ ଓଡ଼ିଶାର ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ବୁଢ଼ା ବଳଙ୍ଗ, ଦୟା, ଭାର୍ଗବୀ, ଋଷିକୁଲ୍ୟା ଓ ସୁବର୍ଣ୍ଣରେଖା ଆଦି ନଦୀ ମଧ୍ୟ ପ୍ରଭାବିତ। ବର୍ଷା ଋତୁର ଆଗମନରେ ଏସବୁ ନଦୀମାନଙ୍କରେ ବନ୍ୟା ଆସେ।
ନଦୀଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କୁ ପଟୁମାଟି ଦ୍ୱାରା ଉର୍ବର କରିଥାନ୍ତି। ଆମ ଉତ୍କଳର ଏହି ଏହ ଲେଖିଯାଇଛି, ଏଟା ଏହି ହେବ, ହର୍ଷେଇକାର ଦିଆହେବ। ଏହି ନଦୀମାନଙ୍କ ଦୃଶ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ଖରାଦିନମାନଙ୍କରେ ଏହି ନଦୀ ଗୁଡ଼ିକ ବାଲି ନିଲାମ କରାଯାଇ ହଜାର ହଜାର ଟଙ୍କା ରାଜସ୍ୱ ଆଦାୟ କରାଯାଏ। ଏଇଗୁଡ଼ିକରୁ, ଏହି ନଦୀରୁ, ଏ ଯେଉଁ ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ଏଇ ନଦୀରୁ ବାଲି ନିଲାମ, ମାନେ ବାଲି ନେଇ ନିଲାମ କରାଯାଇ ନେଇକିରି ନିଆଯାଏ ଏଠୁ, ଆଉ ହଜାର ହଜାର ଟଙ୍କା ରାଜସ୍ୱ ମଧ୍ୟ ଆଦାୟ କରାଯାଏ। ତାପରେ ପିଲାମାନେ, ଖଣିଜ ସମ୍ପଦ। ଖଣିଜ ସମ୍ପଦ ବିଷୟରେ କିଛି ଲେଖା ହେଇଛି, ତା ପଢ଼ିବା। ଯେପରି ଭାବରେ ଖଣିଜ ସମ୍ପଦ ଲେଖା ହେଇକିରି ଦୁଇଟି ବିନ୍ଦୁ ଦିଆଯାଇଛି, ସେହିପରି ଭାବରେ ତୁମେମାନେ ଦେବ। ତାପରେ ତଳୁ ଆରମ୍ଭ କରିବା। ଓଡ଼ିଶା ରତ୍ନ ପ୍ରସ୍ତାବ ଶିଳ୍ପାୟନ ନିମନ୍ତେ ଆବଶ୍ୟକ ସମସ୍ତ ପ୍ରକାରର ଧାତବ ପିଣ୍ଡ ଓଡ଼ିଶା ମାଟିରେ ଗଚ୍ଛିତ ରହିଛି। ଶିଳ୍ପ ସଂସ୍ଥା ଓ ବିଦ୍ୟୁତ ଉତ୍ପାଦନ ପାଇଁ ଅଞ୍ଚଳରେ ଶିଳ୍ପ ସଂସ୍ଥା ଓ ବିଦ୍ୟୁତ ଉତ୍ପାଦନ ପାଇଁ ନିହାତି ଆବଶ୍ୟକ ପଥର କୋଇଲା ଓଡ଼ିଶାର ତାଳଚେର, ରାମପୁର ଆଦି ଅଞ୍ଚଳରେ ପ୍ରଚୁର ମାତ୍ରାରେ ରହିଛି। କୋଇଲା ଓଡ଼ିଶାର କେଉଁ କେଉଁଠାରେ ଅଛି, କେଉଁ ଅଞ୍ଚଳରେ? ତାଳଚେର ଆଉ ରାମପୁର ଠାରେ ଅଛି। କୋଇଲାରୁ ମଧ୍ୟ ସିନ୍ଥେଟିକ୍ ପେଟ୍ରୋଲ, ପିଚୁ, ଆଲକାତାରା, ଗନ୍ଧକର୍ପୂର, ଫିନାଇଲ, ଭେସଲିନ୍ ଆଦି ତିଆରି ହୁଏ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁହାପଥର ମଧ୍ୟ ଗଚ୍ଛିତ ରହିଛି। ଲୁହାପଥର ମଧ୍ୟ ଓଡ଼ିଶାରେ ଅଛି। ଯାଜପୁର ଜିଲ୍ଲାର ସୁକିନ୍ଦା ଓ ଜଇତାରୀ, ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଓ ବାଦାମ ପାହାଡ଼ ଓ ସୁଲେଇପାଟ, କେନ୍ଦୁଝର ଜିଲ୍ଲାର ଗନ୍ଧମାର୍ଦ୍ଦନ, ସୁନ୍ଦରଗଡ଼ ଜିଲ୍ଲାର ବଣାଇ ପ୍ରଭୃତି ଅଞ୍ଚଳରେ ଲୁହାପଥର ଖଣିମାନ ରହିଛି। ଏହି ସ୍ଥାନରେ ଖଣିମାନ ରହିଛି। ତାପରେ ଦେଖ ପିଲାମାନେ, ଏହା ଛଡ଼ା ଆମ ଉତ୍କଳର ଭୂଗର୍ଭରେ କ୍ରୋମାଇଟ୍, ବକ୍ସାଇଟ୍, ଗ୍ରାଫାଇଟ୍, ମାଙ୍ଗାନିଜ, ଚୂନପଥର, ଅଭ୍ର ପ୍ରଭୃତି ପ୍ରଚୁର ମାତ୍ରା ମହଜୁଦ ରହିଛି। ଏଇ ଯେଉଁ କ୍ରୋମାଇଟ୍, ବକ୍ସାଇଟ୍, ଗ୍ରାଫାଇଟ୍, ମାଙ୍ଗାନିଜ, ଏଗୁଡ଼ା ସବୁ ତୁମର ବଡ଼ ହେଲେ ଚତୁର୍ଥରୁ ବୋଧେ ଆସୁଛି। ମୁଁ ତ ଏବେ ଅଷ୍ଟମ ହେଇଛି, ତ ମୁଁ ପଢ଼ି ସାରିଲିଣି। ତ ଚତୁର୍ଥରୁ ଆସୁଛି, ଚତୁର୍ଥରୁ ଅଷ୍ଟମ ଯାଏଁ ଆସୁଛି। ଏଇ ବିଷୟରେ ତୁମେମାନେ ବଡ଼ ହେଲେ ପଢ଼ିବ। ଚତୁର୍ଥ, ପଞ୍ଚମ, ଷଷ୍ଠରେ ସାମାଜିକ ବିଜ୍ଞାନ ଆଉ ଭୂଗୋଳ ବହିରେ ଅଛି। ତୁମେମାନେ ଆଗକୁ ବଡ଼ ହେଲେ ପଢ଼ିବ। ଏବେ ମଧ୍ୟ ପଢ଼ୁଥିବ, ଦେଖ ନିଜ ବହିରେ ମହଜୁଦ ରହିଛି। ଅରଣ୍ୟ ସମ୍ପଦ। ଅରଣ୍ୟ ସମ୍ପଦ ଦେଖ, ଅରଣ୍ୟ ସମ୍ପଦ ବିଷୟରେ କିଛି ଲେଖା ହେଇଛି, ପଢ଼ିବା। ଓଡ଼ିଶାରେ ଥିବା ସମସ୍ତ ପ୍ରାକୃତିକ ସମ୍ପଦରୁ ଅରଣ୍ୟ ସମ୍ପଦ ଖୁବ୍ ନିଆରା। ଓଡ଼ିଶା ଜଙ୍ଗଲ ଗୁଡ଼ିକରୁ ଶାଳ, ପିଆଶାଳ, ଶାଗୁଆନ, ଶିଶୁ ପରି ମୂଲ୍ୟବାନ କାଠ ସମୂହ ମିଳିଥାଏ। ଏଇ ଗଛର ନାଁ ମଧ୍ୟ ସେ ବହିରେ ରହିଛି, ଭୂଗୋଳ ବିଜ୍ଞାନ ବହିରେ ରହିଛି, ଦେଖିବ। ଏହି ସମସ୍ତ କାଠ ଗୃହ ଉପକରଣ, ରେଳ ଧାରଣା, ରେଳ ଡବା, ଜାହାଜ, ଟ୍ରକ୍, ବସ୍ ପ୍ରଭୃତି ତିଆରି ବ୍ୟବହାର ହୋଇଥାଏ। ଏସବୁ ଗଛର କାଠ। ବାଉଁଶ ଆମର ବହୁ କାର୍ଯ୍ୟରେ ଲାଗିଥାଏ। କାଗଜ ପ୍ରସ୍ତୁତି ପାଇଁ ବାଉଁଶ ସାଧାରଣ ଲାଗିଥାଏ। ବାଉଁଶ ଓ ବେତର ଝୁଡ଼ି ବିବିଧ ଗୃହ ଉପକରଣ ମଧ୍ୟ ତିଆରି ହୋଇଥାଏ। ଓଡ଼ିଶାର ଅରଣ୍ୟ ବସବାସ କରୁଥିବା ପଶୁମାନଙ୍କର ଚମଡ଼ା, ଶିଙ୍ଗ ଓ ହାଡ଼ ଆମର ବିଭିନ୍ନ କାମରେ ଲାଗେ। ହାତୀ ଦାନ୍ତରୁ ପଲଙ୍କ ତଥା ଅନେକ ସୌଖିନ ଖେଳନା ଆଦି ତିଆରି ହୁଏ ହାତୀ ଦାନ୍ତରୁ। ହରିଣ ଶିଙ୍ଗରୁ ପାନିଆ ଓ ଖେଳନା ମଧ୍ୟ ନିର୍ମାଣ କରାଯାଏ। ହରିଣ ଶିଙ୍ଗରୁ ପାନିଆ, ଖେଳନା ନିର୍ମାଣ କରାଯାଏ। ଏତଦ୍ ବ୍ୟତୀତ ଅରଣ୍ୟରୁ ଆମେ କେନ୍ଦୁପତ୍ର, ମହୁଲ, ଝୁଣା, ଲାଖ, ସାବାଇ ଘାସ, ସୁନାରୀ ଛେଳି, ଔଷଧ ପତ୍ର, ଚେର, ମୂଳ ଏବଂ ମହୁଲ ଆଦି ପାଇଥାଉ। ଦେଖ, ଜଙ୍ଗଲରୁ ଆମେ କେତେ କେତେ ଜିନିଷ ପାଉଛୁ। ତାପରେ ଆସିଲା ଆମର ଶେଷ କଥା। ଏବେ ଆମେ ଶେଷ କଥା ବିଷୟରେ ପଢ଼ିବା। ଶେଷ କଥାରେ କ'ଣ ଲେଖା ହେଇଛି? ଓଡ଼ିଶାର ପ୍ରାକୃତିକ ପରିବେଶର ଶୋଭା ଅପରୂପ ମାଧୁର୍ଯ୍ୟ ସବୁ ସମୟ ପାଇଁ କବି ଲେଖକଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନମାନସଙ୍କ ମନ ମଧ୍ୟରେ ଅପୂର୍ବ ରୋମାଞ୍ଚ ସୃଷ୍ଟି କରିଥାଏ। କେତେ କାବ୍ୟ କବିତାରେ ଓଡ଼ିଶାର ରୂପ ମର୍ଯ୍ୟାଦା ସାବଲୀଳ ଢଙ୍ଗରେ ଝରି ଆସିଛି କବି ଲେଖକଙ୍କ ଲେଖନୀ ମୁନରୁ। ଓଡ଼ିଶାର ପ୍ରାକୃତିକ ଶୋଭା ସହିତ ଏହାର ଗର୍ଭରେ ଗଚ୍ଛିତ ସମସ୍ତ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ହେଉ କି ଅରଣ୍ୟ ସମ୍ପଦ କି ହେଉ ସେ ଜଳ ସମ୍ପଦ, କ'ଣ ନା ଓଡ଼ିଶାର ପ୍ରାକୃତିକ ଶୋଭା ସହିତ ଏହା ଗର୍ଭରେ ଗଚ୍ଛିତ ସମସ୍ତ ପ୍ରାକୃତିକ ସମ୍ପଦ, ଖଣିଜ ସମ୍ପଦ ହେଉ କି ଅରଣ୍ୟ ସମ୍ପଦ କି ହେଉ ଯେ ସେ ଜଳ ସମ୍ପଦ ଆମ ରାଜ୍ୟ ପାଇଁ ଖୁବ୍ ମୂଲ୍ୟବାନ ଅଟେ। ଏଇ ତିନୋଟି ଆମ ରାଜ୍ୟ ପାଇଁ ଖୁବ୍ ମୂଲ୍ୟବାନ ଅଟେ: ଖଣିଜ ସମ୍ପଦ, ଅରଣ୍ୟ ସମ୍ପଦ, ଜଳ ସମ୍ପଦ। ଏବଂ ଏସବୁ ଆମ ଓଡ଼ିଶାର ଗର୍ବ ଗୌରବ ମଧ୍ୟ ଅଟେ। ଆମ ପ୍ରାକୃତିକ ବଦଳିଯିବ, ଏଥି ନିମନ୍ତେ ସରକାର ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ପ୍ରଚେଷ୍ଟା କରିବା ଉଚିତ, କାରଣ ଏସବୁ ପ୍ରାକୃତିକ ସମ୍ପଦ ହିଁ ଆମ ଉନ୍ନତ ମାର୍ଗଦର୍ଶକ ଅଟେ। ଏହା ସବୁ ହୃଦୟରେ ବୁଝିବା ଉଚିତ। ଏଗୁଡ଼ିକ ଆମର ପ୍ରାକୃତିକ ସମ୍ପଦ ମାର୍ଗ ପଥର ମାର୍ଗଦର୍ଶକ ଅଟେ। ତ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ like, share, comment and subscribe କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ଅଲ୍ ନୋଟିଫିକେସନ୍ କରନ୍ତୁ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଅପଲୋଡ଼ ହେବା ସତ୍ତ୍ୱେ ତୁମମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚି ପାରିବ। ଓକେ ଚିଲଡ୍ରେନ୍, ଆଜି ପାଇଁ ଏତିକି। ପୁଣି ମୁଁ ତୁମମାନଙ୍କ ପାଇଁ ଗୋଟେ ନେଇ ଆସିବି ନୂଆ ରଚନାଟିଏ। Okay children, bye bye, take care.